ଜୟ ଜଗନ୍ନାଥ। ସମସ୍ତ ଓଲ୍ଡ ଟାଉନ୍ ଭାଇମାନଙ୍କୁ ମୋର ଜୟ ଜଗନ୍ନାଥ ଓ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପକୁ ମୋର ଜୟ ଜଗନ୍ନାଥ, ଜୟ ହିନ୍ଦ। ଭାଇମାନେ, ମୁଁ ଗୋଟେ ଛୋଟିଆ ଭିଡ଼ିଓଟେ କରିବା ପାଇଁ ଚାହୁଁଥିଲି ବା କରୁଛି। କହିବାର ଅର୍ଥ ହେଉଛି, କାହିଁକି ମୁଁ ଏ ଭିଡ଼ିଓଟି କଲି, ଆପଣ ଟିକେ ଭଲକି ଟିକେ ଧ୍ୟାନ ଦେଇକି ଶୁଣନ୍ତୁ ବା ଦେଖନ୍ତୁ। ମୁଁ କଳ୍ପନାରେ ଖାଇକିରି ଜଷ୍ଟ ଗାଡ଼ି ବୁଲେଇକିରି ଷ୍ଟାର୍ଟ କରିବାକୁ ବସିଲା ସମୟରେ ଜଣେ ମଉସାଟେ ଆସିଲେ। ମଉସା ଆସିକିରି କହିଲେ, "ପୁଅ, ଆଉ ନୂଆ ଗାଁକୁ ରାସ୍ତା କେଉଁଠି?" ନୂଆ ଗାଁକୁ ରାସ୍ତା ହେଉଛି ଆମର ସିଧା ପଳେଇବ। ଚାଲି ଚାଲି ଯାଉଥିଲେ, ବହୁତ ଡହ ଡହ ଖରାରେ ମଧ୍ୟ ସେ ଯାଉଥିଲେ। ବହୁତ କଷ୍ଟ ଲାଗିଲା ଦେଖିଲି। କହିଲେ, "ମଉସା, ଯିବ ଅଟୋରେ ପଳାଅ।" ନା, ମୁଁ ଅଟୋରେ ଯିବି ହେରି। ମୁଁ କହିଲି, 20 ଟଙ୍କା ପଡ଼ିବ। ନା, ନାଇଁ, ମୋ ପାଖରେ 10 ଟଙ୍କା ଅଛି, ମୁଁ 10 ଟଙ୍କା ଯଦି ନେବ ତାହେଲେ ମୁଁ ଯିବି। ମୁଁ ଠିକ୍ ଅଛି, ଆସ, 10 ଟଙ୍କା ଦିଅ ଆଉ ମୁଁ ତୁମକୁ ନେଇଯିବି। ଆଉ ସେ ସେଇଠୁ କହିଲେ, 10 ଟଙ୍କା ମୋତେ ବି ମୋ ପାଖରେ ନଥିଲା, ସେ ଜଣେ ଅଟୋ ପୁଅ ଜଣେ ଦେଇକିରି ମୋତେ ଯାଇଛନ୍ତି। ମୁଁ କହିଲି, ଅଟୋ ପୁଅ ଦେଇଛନ୍ତି 10 ଟଙ୍କା ମାନେ ମୁଁ ବୁଝିପାରିଲିନି। ନା, ମୁଁ ଆସିଲି ଖଲିକୋଟରୁ, ଗଞ୍ଜାମ ଖଲିକୋଟରୁ ଆସିଲି, ଆଉ ମୋ ପାଖରେ ସର୍ବମୋଟ 200 ଟଙ୍କା ଥିଲା। 200 ଟଙ୍କାରୁ ଗାଡ଼ି ଭଡ଼ା ଦେଲି 150 ଟଙ୍କା, ପ୍ଲସ୍ ଆଉ ଯେଉଁ 50 ଟଙ୍କା ବଳିଲା, 50 ଟଙ୍କାରେ ମୁଁ ଚାହା ଜଳଖିଆ ଟିଫିନ୍ କରିକିରି ପଳେଇ ଆସିଛି। ମୋ ପାଖରେ ଯେଉଁଟାକି ପଇସା ନଥିଲା ଆଉ କିଛି। ମୁଁ ସମସ୍ତଙ୍କୁ ହାତ ଦେଖିଲି, କେହି ମୋତେ ଆଣିଲେନି ବା ମୋ ପାଖରେ ପଇସା ନଥିଲା, ମୁଁ ତ ଆସିପାରିବିନି, ମୋତେ ଭଲ ଲାଗିଲାନି। ମୁଁ ଚାଲି ଚାଲି ଆସିଥିଲି ଖରାରେ। ଜଣେ ଅଟୋ ପୁଅ ଦେଖା ହେଇକି ମୋତେ କହିଲେ, "କୁଆଡ଼େ ମଉସା ଯିବ?" ନା, ମୁଁ ଯିବି ନୂଆ ଗାଁ। ନା, ନୂଆ ଗାଁ ତ ମୁଁ ଯିବିନି, ଆଉ ତୁମେ ନୂଆ ଗାଁ ଯିବ, ଆଉ ତୁମେ ଚାଲି କାହିଁ ଯାଉଛ? ନା, ମୋ ପାଖରେ ପଇସା ନାହିଁ ଆଉ ତେଣୁକରି ଯାଉଛି। ନା, ତାହେଲେ ଗୋଟେ କାମ କର, 10 ଟଙ୍କା ନିଅ ଆଉ ତୁମେ ଗାଡ଼ିରେ ପଳେଇବ। ଯେହେତୁ ସିଏ ଅଟୋ ଭାଇ ଆମର 10 ଟଙ୍କା ଦେଲେ, ସେ ଆମ ଗ୍ରୁପ୍ର ହୁଅନ୍ତୁ ବା ବାହାର ଅଟୋ ଭାଇ ହୁଅନ୍ତୁ, ଯାହା ବି ହଉ, ଯେ ଯେଉଁ ମାନବିକତାଟା ଥିଲା, ସେ ନିଶ୍ଚିନ୍ତ ତାଙ୍କ 10 ଟଙ୍କା ଦେଇକିରି ଛାଡ଼ିଲେ। ବହୁତ ପ୍ରଶଂସନୀୟ କାମ କରିଛନ୍ତି। କହିବାର ଅର୍ଥ ହେଉଛି ଭାଇମାନେ, ଆମେ କୌଣସି ଖାଲି ଅନ୍ଧ, ମୂକ, ବଧିରମାନଙ୍କୁ ଖାଲି ସାହାଯ୍ୟ କରିବା ସେଇଟା ନୁହଁ। ଏ ଯେଉଁ ନିରାଶ୍ରିତ ଲୋକ ଅଛନ୍ତି ବା ଯେଉଁମାନେ ଖରାରେ, ଏଭଳିଆ ଖରାରେ ଆସୁଛନ୍ତି ଚାଲି ବା ତାଙ୍କ ପାଖରେ ପଇସା ନାହିଁ, ଆମେ ବି ବୁଝିବା। ଖାଲି ପଇସା ପାଇଁ ଆମେ ଲୋକଙ୍କୁ ବସେଇବା।